ଆସନ୍ତା ଡିସେମ୍ବର ମାସ 27 ତାରିଖରୁ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେବ। ଏହା 11 ଦିନ ବ୍ୟାପୀ ଚାଲିଥିବା ବେଳେ 6 ଜାନୁଆରୀ 2023ରେ ଉଦଯାପିତ ହେବ ବୋଲି ଆଜି ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସାଧାରଣ ପରିଷଦ ବୈଠକରେ ସମିତିର ଅଧ୍ୟକ୍ଷା ତଥା ବରଗଡ଼ର ଜିଲ୍ଲାପାଳ ମନୀଷା ବାନାର୍ଜୀ ପ୍ରକାଶ କରିଥିଲେ। ଉକ୍ତ ବୈଠକରେ ସାଧାରଣ ପରିଷଦ ବିଭିନ୍ନ କମିଟିର 150 ଜଣ ସଭ୍ୟସଭ୍ୟା ଅଂଶଗ୍ରହଣ କରିଥିଲା ବେଳେ କୋଭିଡ କଟକଣା ଯୋଗୁଁ 2 ବର୍ଷ ପରେ ଚଳିତ ବର୍ଷ ଏହି ଯାତ୍ରା ସଫଳତାର ସହିତ ଆୟୋଜନ ପାଇଁ ଆଲୋଚନା ହୋଇଥିଲା। ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ ଆୟୋଜନର ବିଭିନ୍ନ ଅସୁବିଧା ଓ ଚଳିତ ଥର ତାର ସମାଧାନ ସମ୍ପର୍କରେ ସୂଚନା ଦେଇଥିଲେ। ସଭାରେ ରାଜ୍ୟ ସରକାରଙ୍କ ବୟନ ଶିଳ୍ପ ଓ ହସ୍ତତନ୍ତ ମନ୍ତ୍ରୀ ତଥା ରୀତା ସାହୁ, ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ବିଧାୟକ ଦିବେଶ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ, ଅତିରିକ୍ତ ଜିଲ୍ଲାପାଳ ମିର୍ଦା ଟପୋ, ନବୀନ ପଟେଲ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କୃତିବାସ ରାଉତ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସ, ରାଜେନ୍ଦ୍ର ପ୍ରସାଦ ସିଂ, ହରିହର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ତାଙ୍କ ଉପରେ ଡିସ୍କସନ୍ ହେଇଛି। ଏ ଫାର୍ଷ୍ଟ ମିଟିଂ ହେଇଛି, but not the last meeting, so multiple meetings ହେବ। ପୁଲିସ ପକ୍ଷରୁ କେମିତି ଲ ଆଣ୍ଡ ଅର୍ଡ଼ର ଆଉ ଆମର ଯେ ଆଣ୍ଟିସିପେଟ୍ ଅଛି କି 2 ମାସ ପରେ ହେବ, ଲୋକମାନେ ବି ବହୁତ ଉତ୍ସାହରୁ ପାର୍ଟିସିପେଟ୍ କରିବେ। ତ ଆମ ସାଇଡ଼ରୁ ପୁରା ପ୍ରିପାରେସନ୍ ହେବ କେମିତି କରିକି ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେବ, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହେବ ଆଉ ଲୋକମାନେ ଧନୁଯାତ୍ରାର ଏନ୍ଜୟ କରିପାରିବେ। ଏ ଉପରେ ପୁରା ଟ୍ରାଫିକ୍ର ପୁରା ବ୍ୟବସ୍ଥା କରାଯିବ। ଇଭ୍ ଟିଜିଂ ଅଛି, ଚେନ୍ ସ୍ନାଚିଂ ବଗେରା ଆମର ବି ଅଲଗା ଅଲଗା ସ୍ପଟ୍ ଥିବ। ଆଣ୍ଡ ଆମେ କମିଟି ଗ୍ରୁପ, ଭଲେଣ୍ଟିୟର ଗ୍ରୁପ୍ ବି ତୟାର କରିବୁ। ଲୋକର ସାହାଯ୍ୟରୁ ଆଉ ପୁଲିସର କୋଅପରେସନରୁ ମିଶିକି ଆମେ ଏନ୍ସୋର କରିବେ କେମିତି ନ କେବଳ ଆମେ ଏନ୍ଜୟ କରିବୁ, ବଟ୍ ସେଫ୍ଟି ୱାଇଜ୍ ବି ଆମର ଧନୁଯାତ୍ରା ପୁରା ସେଫ୍ ଧନୁଯାତ୍ରା ରହୁ, ତା ପାଇଁ ପୁରା।
ଡିସେମ୍ବର 27ରୁ ଜାନୁଆରୀ 17।
ଡିସେମ୍ବର 27ରୁ ଜାନୁଆରୀ 6 ପର୍ଯ୍ୟନ୍ତ ଆଜି ଆମେ ପୁରା ତତ୍ପର ଅଛୁ ଆଉ ଆମେ ପୁରା ରେଡ଼ି ଅଛୁ।
ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।
ଏବେ ଆପଣଙ୍କ ଅଞ୍ଚଳରେ ଟିକିନିକି ସତ ଖବର ଘଟଣା ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖନ୍ତୁ। ଆଉ ନିୟମିତ ଦେଖିବା ପାଇଁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି।